ଚେନ୍ନାଇରୁ ଫେରିଲା ଦିନଠୁ ଘରେ ଆଉ ଜମା ରହୁନି। ତା ବଡ଼ ବାପା ଘରେ କଣ କରୁଛି କେଜାଣି? ତାଙ୍କ ଘର ତାଙ୍କୁ ଜଣା। ଆହା, ତାଙ୍କ ଘର ତାଙ୍କୁ ଜଣା। କଣ କରୁଛି କେଜାଣି ଏପର୍ଯ୍ୟନ୍ତ ସେ
ବନ୍ଦ କରିଦେବ ବକବାସ। ସବୁ ଜାଣିକି ନ ଜାଣିବାର ଅଭିନୟ କରୁଛ।
ଆରେ ରାକେଶ, ଆରେ ରାକେଶ, କଣ ହେଇଛି?
ସାନବାପା, ସବୁ କଥା ଜାଣିକି ବି ନ ଜାଣିବାର ଅଭିନୟ କରୁଛ। କୁହ ସାନ ବାପା, ସତ କଥା କୁହ।
ଆରେ ରାକେଶ, କଣ ହଠାତ୍ ଆସି ଏମିତି କଥାବାର୍ତ୍ତା କରୁଛୁ? ଆରେ ରାକେଶ, କଣ ହେଇଛି?
ସାନ ବାପା, ତୁମ ପୁଅ ଦୀପକ ଯୋଉ କାମ କରିଛି ନା, ସେ କଥା ଶୁଣିଲେ ତୁମ ପାଦ ତଳ ମାଟି ଖସିଯିବ ସାନ ବାପା, ଖସିଯିବ।
ଆରେ ରାକେଶ, ତୁ ଏ କଣ କହୁଛୁ? ତୁ ହଠାତ୍ ଆସି ରାଗି ଯାଉଛୁ। ଆରେ ରାକେଶ, କଣ ହେଇଛି କହ?
ସାନ ବାପା, ତମ ପୁଅ ଦୀପକ ମୋ ଭଉଣୀକୁ ତା ପ୍ରେମ ଜାଲରେ ଫସାଇ କୁଆଡ଼େ ଫେରାର କରି ନେଇଯାଇଛି।
ଆରେ ରାକେଶ, ତୁ ଏ କଣ କହୁଛୁ?
ତମକୁ ଟିକେ ଲାଜ ଲାଗୁନି ସାନ ବାପା? ତମେ ବାପ ପୁଅ ମିଳିମିଶି ଏମିତି ବଡ଼ କୁକର୍ମ କଲ।
ଆମ ସମ୍ପତ୍ତି
କୁହ,
ପାଇବା ପାଇଁ ତମେ ଏମିତି କୁକର୍ମ କରିଛ।
ଧନ ସମ୍ପତ୍ତି ପାଇଁ ଏମିତି ବଡ଼ କୁକର୍ମ କରୁଛ। କୁହ ସାନ ବାପା, ମୋ ଭଉଣୀ ପାୟଲକୁ ତମେ କୋଉଠି ଲୁଚେଇ ରଖିଛ?
ଆରେ ରାକେଶ, ତୁ ଏ କଣ କହୁଛୁ? ସେମାନେ ଦୁଇ ଜଣ ଭାଇ ଭଉଣୀ ରାକେଶ, ସେମାନେ ଦୁଇ ଜଣ ଭାଇ ଭଉଣୀ। ଏ କେବେ ହେଲେ କି ପାପ କାମ କରିପାରିବେ ରାକେଶ? ତୁ ଏ କଣ କହୁଛୁ?
ଆରେ ସେଇ କଥା ତ, ଆରେ ସେଇ କଥା ତ, ଭାଇ ଭଉଣୀର ସମ୍ପର୍କକୁ ଭୁଲି ଯାଇ ସେ ଆରାମ ଦୀପକ ତା ମିଛ ପ୍ରେମରେ ପଶାଇ କୁଆଡ଼େ ଫେରାର କରି ନେଇଗଲା।
ତୁ ପାଗଳ ହେଇଗଲୁ ନା କଣ ଏମିତି କହୁଛୁ?
ଆରେ ମୋ ଭଉଣୀକୁ କୁଆଡ଼େ ଫେରାର କରି ନେଇଗଲା।
ମୋ ଭଉଣୀ କୁଆଡ଼େ ଫେରାର କରି ନେଇଗଲା। କୁହ, ମୋ ଭଉଣୀ କୋଉଠି ଲୁଚେଇ ରଖିଛ? କୁହ, ତମେ ସବୁ ଜାଣିଛ, ଜାଣିକି ବି ନ ଜାଣିବା ଅଭିନୟ କରୁଛ।
ପ୍ରତ୍ୟେକ ବର୍ଷ କୁହ, ତମେ ସବୁ ଜାଣିଛ, ଜାଣିକି ତମେ ଅଭିନୟ କରୁଛ। କୁହ, ମୋ ପୁଅ ଆଉ ମୋ ଭଉଣୀ ଗଲେ କୁଆଡ଼େ?
ଓ ତମ ପୁଅ ଦୀପକ ଆଉ ମୋ ଭଉଣୀ ଗଲେ କୁଆଡ଼େ? କୁହ, ମାରିବାର ଜୀବନ
ଆରେ ରାକେଶ, ଆରେ ରାକେଶ, ତୁ ଏ କଣ କହୁଛୁ?
କୁହ, କୁହ ସାନ ବାବା, ସତ କି କୁହ, ମୋ ଭଉଣୀ ତମ ପୁଅ ଗଲେ କୁଆଡ଼େ?
କୁହ, ମୋ ଭଉଣୀ
ଆରେ ରାକେଶ,
ତମେ ସବୁ କଥା ଜାଣିଛ,
କୁହ, ତମେ ସବୁ ଜାଣିଛ।
କହିବ ନା ମୁଁ ଦେଖିବି ତମେ ମୋର ସାନ ବାପା ବୋଲି। କୁହ ଜଲ୍ଦି, ନହେଲେ ଜୀବନରେ ମାରିଦେବି।
ସତ କରି କୁହାଯାଉ, ଭଉଣୀକୁ କୋଉଠି ଲୁଚେଇ ରଖିଛ? ସବୁ କଥା ତମେ ଜାଣିଛ। ନା ରାକେଶ, ଏ ବିଷୟରେ ମୁଁ କିଛି ଜାଣିନି ରାକେଶ। ସେ ତ ଚେନ୍ନାଇରୁ ଆସି ତମ ଘରେ ରହୁଥିଲା, ଆଉ ଭାଇ ହୋଇ ଭଉଣୀକୁ ପ୍ରେମ କରି ସେ କୁଆଡ଼େ ନେଇ ଚାଲିଗଲା। ନା ରାକେଶ, ମୁଁ ଏ ବିଷୟରେ ମୁଁ କିଛି ଜାଣିନି ରାକେଶ।
ତମେ ସବୁ ଜାଣିଛ ସାନ ବାପା, ତମେ ସବୁ ଜାଣିଛ, ହେଲେ ତମେ ମିଛ କହୁଛ।
ଜାଣି
କୁହ, ତମ ପୁଅ ଦୀପକ ଆଉ ମୋ ଭଉଣୀ ପାୟଲ, ମୋ ଭଉଣୀ ପାୟଲକୁ ତମେ କୋଉଠି ଲୁଚେଇ ରଖିଛ? ଆରେ।